ହ୍ୟାଲୋ ଗାଇଜ୍, ମୁଁ ଆପଣମାନଙ୍କର ଦୀପ୍ତି ସ୍ଵାଗତ କରୁଛି ଆପଣମାନଙ୍କୁ ପୁଣି ଗୋଟିଏ ନୂଆ ବ୍ଲଗ୍। ଆଜିର ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିଲେଣି କି ଆମମାନେ ଦୁର୍ଗା ପୂଜା ବୁଲି ଯାଉଛୁ। ସମସ୍ତେ ମିଶିକି ଦୁର୍ଗା ପୂଜା ବାହାରିଛୁ ବୁଲିବା ପାଇଁକା। ଚାଲନ୍ତୁ, ମୋ ସହିତ ପୁରା ଭୁବନେଶ୍ୱରର ଦୁର୍ଗା ପୂଜା ବୁଲିକି ଆସିବେ। ବେଶୀ କିଛି କହୁନି, କାରଣ ଆପଣମାନେ ବୋର୍ ହେଇଯାଉଛନ୍ତି। ତେଣୁ ଚାଲନ୍ତୁ, ପୁରାପୁରି ଭିଡ଼ିଓକୁ ଦେଖନ୍ତୁ। ଖୁଦୁରୁକୁଣୀ ବ୍ଲଗ୍କୁ ଏତେ ସାରା ଭଲ ପାଇବା ଦେଉଥିଲେ, ବର୍ତ୍ତମାନ କାହିଁ କମେଇ ଦେଇଛନ୍ତି ମୋ ପ୍ରତି ଭଲ ପାଇବା? ଆଉ ଟିକେ ବଢ଼େଇକି ଦିଅନ୍ତୁ ନା। ଭଲ ପାଇବାଟାକୁ ଯେତେ ଯେତେ ବଢ଼େଇବେ ସେତେ ଭଲ ନା। ଆଉ ପୁରା ଚାଲନ୍ତୁ, ପୁରାପୁରି ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଆପଣଙ୍କର ତିଳେ ହେଲେ ସମୟ ନଷ୍ଟ ନ କରି ଚାଲନ୍ତୁ ଯିବା ଭୁବନେଶ୍ୱର ଦୁର୍ଗା ପୂଜା ବୁଲି।
ବର୍ତ୍ତମାନ ଆପଣମାନେ ଦେଖିବାକୁ ପାଉଛନ୍ତି ଚାନ୍ଦି ମେଢ଼ ସୁଆର ସାହି ଓଲ୍ଡ ଟାଉନ୍ ତିନିମୁଣ୍ଡିଆ ଛକର। ଅତି ସୁନ୍ଦର କାରୁକାର୍ଯ୍ୟ ସହିତ ପ୍ରତିବର୍ଷ ଏ ମୂର୍ତ୍ତିଟି ତିଆରି ହୋଇଥାଏ।
ଆମମାନେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଷ୍ଟେସନ ବଜାର, ଓଲ୍ଡ ଷ୍ଟେସନ ବଜାର। ଏଇଠି ଭୁବନେଶ୍ୱରର ସବୁଠାରୁ ଫେମସ୍ ଏଇ ଜାଗା ଦୁର୍ଗା ପୂଜା ପାଇଁକା। ଚାଲନ୍ତୁ, ମୁଁ ଏବେ କିଛି କହୁନି, ବଟ୍ ଭଏସ୍ ଓଭର ଦେଇଦେବି, ଆପଣମାନେ ଦେଖନ୍ତୁ ନିଶ୍ଚିନ୍ତ ପୁରାପୁରି ଭିଡ଼ିଓକୁ।
ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଓଲ୍ଡ ଷ୍ଟେସନ ବଜାରର ବାହାର ପଟର ତୋରଣ। ତ ଏଥିରେ ସେମାନେ ତିଆରି କରିଛନ୍ତି ବୁଦ୍ଧିଜିମ୍, ମାନେ ବୁଦ୍ଧଙ୍କର ମନ୍ଦିର। ବାକି ଏ ମନ୍ଦିରଟି କେଉଁଠି ଅଛି, ଏଇଟା ତ ସବୁ ଡିଟେଲ୍ସ ସେମାନେ ଲେଖୁନାହାନ୍ତି, ବଟ୍ କହିବା ଅନୁସାରେ କି ଏଇଟା ହେଉଛି ବୁଦ୍ଧଙ୍କର ମନ୍ଦିର, ଗୋଟେ ଟୁରିଷ୍ଟ ପ୍ଲେସ୍। ଏଇଠି ଏକ୍ଜାକ୍ଟଲି ଏଇ ଯେଉଁ ଜିନିଷଟି କୌଣସି ନା କୌଣସି ଜାଗାରେ ଅଛି, ଯେଉଁଟାକି ସେମାନେ ଏଇଠି ପ୍ରେଜେଣ୍ଟ କରିଛନ୍ତି ଆମମାନଙ୍କ ପାଇଁ। ଯେମିତିକି ଗୋଟେ ଥର ସେମାନେ ବାରାଣାସୀ ବି ଶୋ କରିଥିଲେ, କୋଲକାତା ସହର ବି ଶୋ କରିଥିଲେ। ତ ଏଇଭଳିଆ ଗୋଟେ ଗୋଟେ ଟୁରିଷ୍ଟ ପ୍ଲେସ୍କୁ ନେଇକି ତାଙ୍କର ଏଇ ତୋରଣଟି ତିଆରି ହୁଏ ସବୁ ବର୍ଷ।
ସୋ ଦେଖିଲେ କେତେ ସୁନ୍ଦର ପୁରା ବାରିକି କାମ କରାହେଇଛି। ଆଉ ଆକୁ ସବୁ କିଏ କରିଛନ୍ତି ଜାଣିଛନ୍ତି? ଗୋଟେ କହୁଛି ଗୋଟେ ସିକ୍ରେଟ୍, ୟାର ଆର୍ଟ ଡିରେକ୍ଟର ହେଉଛନ୍ତି ଆମ ସୁଭାଷ ଅଙ୍କଲ, ମାନେ ସାନ୍ର ବାବା। ସୋ ଚାଲନ୍ତୁ ଭିତରେ ଦେଖିବା, ଆହୁରି ସୁନ୍ଦର ଭାବରେ ସେ ସବୁ ଡିଜାଇନ୍ କରାହେଇଛି।
ଲାଷ୍ଟ ଇୟର୍ ଯେମିତିକି ଆପଣମାନେ ଦେଖିବାକୁ ପାଇଥିଲେ, ଭିତର ଦ୍ୱାରିକାର ସମୁଦ୍ର ଦେଖାଇଥିଲା। ବାକି ଏ ବର୍ଷ ଏଣ୍ଟ୍ରିରୁ ଆପଣମାନେ ଦେଖିବାକୁ ପାଇବେ ଗୋଟେ ଜଙ୍ଗଲର ରାସ୍ତା, ଯେମିତି ଲାଗିବ ଆପଣଙ୍କୁ ଆପଣ ଗୋଟେ ଜଙ୍ଗଲର ସୁଡ଼ଙ୍ଗ ରାସ୍ତା ଭିତରେ ଯାଉଛନ୍ତି। ଦେନ୍ ତାପରେ ସେମାନେ ଭିତରେ ପ୍ରେଜେଣ୍ଟ କରିଛନ୍ତି ପୁରାପୁରି କୋଲକାତା ସହର। ମେ ବି ଦୁର୍ଗା ପୂଜା ସମୟର ଦୃଶ୍ୟ ସେମାନେ ପ୍ରେଜେଣ୍ଟ କରିବାକୁ ଟ୍ରାଏ କରିଛନ୍ତି। ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ତିଆରି କରାହେଇଛି, ଯେଉଁଟାକି ରିଅଲ୍ ପୁରା ଲାଗୁଥାଏ। ଯେମିତିକି ଆପଣମାନେ ଜାଣିଛନ୍ତି, କୋଲକାତା ସହର ଦୁର୍ଗା ପୂଜା ପାଇଁ ବହୁତ ହି ଫେମସ୍। ତେଣୁ ସେମାନେ ଦୁର୍ଗା ପୂଜାର ସେଇ ସିଟିର ଲୁକ୍ କେମିତି ଥାଏ କୋଲକାତା, ତାକୁ ପ୍ରେଜେଣ୍ଟ କରିବାକୁ ଟ୍ରାଏ କରିଛନ୍ତି। କୋଲକାତା ସହରର ପ୍ରତ୍ୟେକ ଘର ଦୁର୍ଗା ପୂଜାରେ ସାଜସଜ୍ଜା କରାଯାଇଥାଏ, ଯେମିତିକି ଲାଇଟିଂ ହେଇଥାଏ ପୁରା ସହର, ସେଇଭଳି ଏଇଠି ମଧ୍ୟ ସେ ସେୟା ପ୍ରେଜେଣ୍ଟ କରିଛନ୍ତି। ଆଉ ଆମର ଯେମିତି ଦୁର୍ଗାଙ୍କର ମେଢ଼, କୋଲକାତାରେ ଟିକେ ଡିଫରେଣ୍ଟ ତାଙ୍କର ଷ୍ଟାଇଲ୍, ତାଙ୍କ ମେଢ଼ ଗୁଡ଼ାକର ଡିଜାଇନ୍ ଟିକେ ଅଲଗା। ତେଣୁ ଆମେ ଏଇ ସବୁ ଡିଜାଇନକୁ ଦେଖିକି, ମୂର୍ତ୍ତିର ଡିଜାଇନକୁ ଦେଖିକି ଆମେ ଜାଣିବାକୁ ପାଇଲୁ କି ଏଇଟା କୋଲକାତା ସହର ସେମାନେ ପ୍ରେଜେଣ୍ଟ କରିବାକୁ ଟ୍ରାଏ କରିଛନ୍ତି। ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ। ଏଇଟା ହେଉଛି ଓଲ୍ଡ ଷ୍ଟେସନ ବଜାର, ଯିଏକି ପ୍ରତିବର୍ଷ ପ୍ରାୟ ଆୱାର୍ଡ଼ ପାଆନ୍ତି ନିଜର କାରୁକାର୍ଯ୍ୟ ପାଇଁ।
ମସାଜର।
ଆଗେ ବାର୍ଗେନିଂ କରିଥାନ୍ତ ନା।
ଦେଖାଯାଉ, ଯେତେ ସମୟ ମସାଜ କରିବା କଥା କରିଦଉଛି ତତେ ମସାଜ, ତ ହାତ ପେନ୍ ଅଛି।
ପୁରୀ।
ଭଲ ନି ବାବା? ମୋର ଯୋଉ ଗୋଡ଼ ପେନ୍ ହଉଛି, ଏମିତି ଯଦି ଘଷିବି ବଢ଼ିଆ ଲାଗିବ। ଫୁଲ୍ ବଡି ମସାଜର ଗୋଟେ ନେଇଗଲୁ। ଭାଇ ଦେଖନ୍ତୁ, ମେଳାକୁ ଆସିବ ମାନେ ଟିକେ ଟିକେ ଗୋଟେ ଗୋଟେ ଜିନିଷ ଯାହାହେଲେ ଗୋଟେ ମେଳାର ରହିବ କ'ଣ ୟାଦଗାର ହେଇକି। ଏଇଟା ଦୁର୍ଗା ପୂଜା ମେଳାରୁ ଆଣିଥିଲୁ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଝାରପଡ଼ା ଦୁର୍ଗା ପୂଜା ସମିତି। ପଛପଟେ ହେଉଛି ପାର୍କିଂ।
ତ ପାର୍କିଂରେ ଗାଡ଼ି ରଖିଲୁ, ଛବିଦି ଗାଡ଼ି ରଖୁଛନ୍ତି। ଏଥର ନା ବହୁତ ଦୂର ଦୂରରେ ଆଣିକି ପାର୍କିଂ କରାଉଛନ୍ତି, ଏତେ ବାଟ ଚାଲିବାକୁ ପଡ଼ିବ ବର୍ତ୍ତମାନ ଟିକେ ଦେଖିବା ପାଇଁକା।
ଏଇଠି ଆପଣମାନେ ଦେଖିବାକୁ ପାଉଛନ୍ତି ଝାରପଡ଼ା, ଯେଉଁଟାକି ଗୋଟେ ସୁନ୍ଦର ପ୍ୟାଲେସ୍ ଭଳିଆ ହେଇଛି ଏହାର ତୋରଣଟି, ଯେମିତି ରାଜକୀୟ ପ୍ୟାଲେସ୍ ସବୁ ଥାଏ ନା, ଖାସ କରିକି ରାଜସ୍ଥାନ ସାଇଡ଼୍, ଏମିତି ଉଦୟପୁର ଏଇସବୁ ଜାଗାରେ ଏଇଭଳିଆ ସୁନ୍ଦର ସୁନ୍ଦର ହ୍ୱାଇଟ୍ କଲର୍ର ରାଜକୀୟ ପ୍ୟାଲେସ୍ ସବୁ ଦେଖିବାକୁ ମିଳେ। ମେ ବି ସେଇ ଜିନିଷଟାକୁ ସେମାନେ ଏଇଠି ପ୍ରେଜେଣ୍ଟ କରିବାକୁ ଟ୍ରାଏ କରିଛନ୍ତି। ସାମ୍ନାରେ ହିଁ ଠିକ୍ ତୋରଣର ସେମାନେ ଗାର୍ଡ଼େନ୍ ପ୍ରିପେୟାର କରିଛନ୍ତି, ଯେଉଁ ଗାର୍ଡ଼େନ୍ ପୁରା ପ୍ରେଜେଣ୍ଟ କରୁଥାଏ ଯେ ଏଇଟା ଗୋଟେ ପ୍ୟାଲେସ୍ ବୋଲି। ଭିତରର ଡିଜାଇନ୍ ମଧ୍ୟ ଆହୁରି ସୁନ୍ଦର ଥାଏ। ଅତି ସୁନ୍ଦର ସୁନ୍ଦର ଝୁମର ସହିତ ସୋଲରେ ସେମାନେ ଏତେ ସୁନ୍ଦର ସବୁ କାରୁକାର୍ଯ୍ୟ କରିଛନ୍ତି, ଯେମିତି ଲାଗିବ କି ଏଇଟା ସୋଲରେ ତିଆରି ହେଇନି, ଅରିଜିନାଲ୍ 3D printing ସବୁ ରହିଛି। ଆଉ ସେମାନେ ଭିତରେ ମାଆଙ୍କର ବିଭିନ୍ନ ପ୍ରକାର ରୂପକୁ ବି ପ୍ରେଜେଣ୍ଟ କରିଥିଲେ, ଯେଉଁଟାକି ଦେଖିବା ପାଇଁକା ବହୁତ ହି ସୁନ୍ଦର ଲାଗୁଥିଲା।
ପଛପଟେ ଆପଣମାନେ ଦେଖିପାରୁଛନ୍ତି ଝାରପଡ଼ା। ନିକି।
ଏଇଥିରେ ପକେଇଲେ ବଢିଆ ବୁଲୁଛି, ଦେଖଉଛି ୟୁଟ୍ୟୁବରେ।
ସେ ୟୁଟ୍ୟୁବ ବାଲା କେବଳ କରିପାରୁଛନ୍ତି, ଆମ ଘର ତ ହେଇପାରୁନି। ଆଣ୍ଟି, ଧେନୁ ନଉନ। କେତେ ଭାଇ ଧେନୁ କେତେ? ଯୋଉ ଗାଈ 160 ଟଙ୍କା। କେତେଟା ମେଢ଼ ବୁଲିକି ଦେଖି ସାରିଲେଣି ମୋ ସହିତ? ଗଣୁଛନ୍ତି କି ନାହିଁ? ଗଣିକି ମୋତେ କୁହନ୍ତୁ, ମୁଁ ଏପର୍ଯ୍ୟନ୍ତ କେତେଟା ମେଢ଼ ଦେଖି ସାରିଲିଣି ଆପଣଙ୍କୁ।
ଏଇଠି ଆପଣ ଦେଖିବାକୁ ପାଉଛନ୍ତି ବମିଖାଲର ତୋରଣ, ଯେଉଁଟାକି ପୁରାପୁରି ରୋଡ଼ ସାଇଡ଼୍ରେ। ଝାରପଡ଼ାରୁ ରସୁଲଗଡ଼ ଯିବା ବେଳକୁ ଆପଣଙ୍କୁ ମିଳିଯିବ ବମିଖାଲ। ବମିଖାଲ ସବୁ ବର୍ଷ ବହୁତ ସୁନ୍ଦର ତୋରଣ ପ୍ରସ୍ତୁତ କରନ୍ତି। ଲାଷ୍ଟ ଇୟର୍ ସେମାନେ ହସ୍ତିନାପୁରକୁ ପ୍ରେଜେଣ୍ଟ କରିଥିଲେ। ଭିତରର କାରୁକାର୍ଯ୍ୟ ଆହୁରି ଅତ୍ୟଧିକ ଆଟ୍ରାକ୍ଟିଭ୍ ଥିଲା, ଦେଖିବାକୁ ଏତେ ସୁନ୍ଦର ଲାଗୁଥିଲା ଆଖିକୁ। ଦେଖନ୍ତୁ, ଏଇସବୁ ଜିନିଷ ଯାହା ବି ତିଆରି କରାଯାଇଛି ସବୁ ସୋଲର, ବାସ୍ ଝୁମର ଗୁଡ଼ାକ ଅରିଜିନାଲ୍ ଥିଲା। ବାକି ଲାଗୁଥିଲା ଯେମିତି ସତରେ ନିଜେ 3Dର କାମ କରାଯାଇଛି ଆଉ ସେଇ ସବୁ ଜିନିଷ ଗୁଡ଼ାକ ସବୁ ଅରିଜିନାଲ୍। ମା ବି ଖୁବ୍ ସୁନ୍ଦର ଦେଖାଯାଉଥିଲେ।
ବୁଲି ପାଇଲୁଣି ବହୁତ ବଡ଼ ବଡ଼ ପଣ୍ଡାଲ ସବୁ। ବର୍ତ୍ତମାନ ଆମେ ଆସିଯାଇଛୁ ରସୁଲଗଡ଼।
ବର୍ତ୍ତମାନ ଆପଣମାନେ ଦେଖିବାକୁ ପାଉଛନ୍ତି ରସୁଲଗଡ଼। ରସୁଲଗଡ଼ର ଠିକ୍ ଛକରେ ଦୁର୍ଗା ପୂଜା ମଣ୍ଡପରେ ଏଇ ସୁନ୍ଦର ତୋରଣଟି ପ୍ରତିବର୍ଷ ତିଆରି କରାଯାଏ। ଭିନ୍ନ ଭିନ୍ନ ପ୍ରକାର ଡିଜାଇନ୍ ସବୁ ବର୍ଷ ଅଲଗା ଅଲଗା ଥାଏ। ଆଉ ଏଥର ସ୍ୱାମୀ ନାରାୟଣ ଟେମ୍ପଲକୁ ଏମାନେ ପ୍ରେଜେଣ୍ଟ କରିଛନ୍ତି, ଯେଉଁଟାକି ଗୁଜୁରାଟରେ ଅବସ୍ଥିତ। ଆଉ ଭିତରର ଦୃଶ୍ୟ ବି ଭଲ ଥିଲା, ମାନେ ବାକି ବମିଖାଲ ଆଉ ଝାରପଡ଼ା ଠାରୁ ତ ଚଳିଲା ଟାଇପ୍ ହିଁ ଥିଲା। ବାକି ସେଇ ଦୁଇଟା ମୋତେ ବହୁତ ହି ବେଶୀ ସୁନ୍ଦର ଲାଗୁଥିଲା। ବାକି ସବୁ ଅରେଞ୍ଜ ଅରେଞ୍ଜ ସବୁ ଥିଲା, କିଛି ବି ତା ଦେହରେ କଲର୍ କମ୍ବିନେସନ୍ ଆଉ କୌଣସି ବି କରାହେଇନଥିଲା। ମା କିନ୍ତୁ ଅତି ସୁନ୍ଦର ଦେଖାଯାଉଥିଲେ। ମାଆଙ୍କର ରୂପ ଖୁବ୍ ସୁନ୍ଦର ଥିଲା ଏଇଠି ଦେଖିବା ପାଇଁ। ସେଇଠୁ ଆମେ ଟିକେ ପ୍ରସାଦ ବି ଗ୍ରହଣ କରିଥିଲୁ। ପୁରାପୁରି ସବୁ ପଣ୍ଡାଲର ପାଖକୁ ଯାଉଥିଲୁ, ବାକି ରସୁଲଗଡ଼ ଟିକେ ବେଶୀ ରସ୍ ଥିଲା, କାରଣ ଯେହେତୁ ଭୁବନେଶ୍ୱରର ମିଡ଼ିଲ୍ ପଏଣ୍ଟ ଥିଲା ଏଇଟା। ତା ସହିତ ଆମେ ବାହାରି ଯାଇଥିଲୁ ଶହୀଦ ନଗରର ଦୁର୍ଗା ପୂଜା ପଣ୍ଡାଲ, ଯେଉଁଟାକି ସବୁ ବର୍ଷ ବହୁତ ହି ସୁନ୍ଦର କରନ୍ତି। ଆଉ ତାଙ୍କର ମେଢ଼ ପୁରାପୁରି ଚାନ୍ଦିର ମେଢ଼ ଥାଏ। ମାଆଙ୍କର ମୁହଁଟି ବହୁତ ହିଁ କ୍ୟୁଟ୍ ଦେଖାଯାଏ ଏଇ ଜାଗାରେ। ଆଉ ଏଇଠି ଗୋଟେ ସୁନ୍ଦର ଲାଇଟ୍ର ରାବଣ ବି ତିଆରି କରିଥିଲେ, ଯେଉଁଟାକି ଦେଖିବା ପାଇଁକା ବହୁତ ଫନି ଥିଲା। ସବୁ ଛୁଆମାନେ ସେଇଠି ଘେରେଇକି ରାବଣକୁ ଠିଆ ହେଇକି ଦେଖୁଥିଲେ ଆଉ ସେମାନଙ୍କର ଭିଡ଼ିଓ ବି ନେଉଥିଲେ। ନେକ୍ସଟ ଆମେ ବାହାରି ଯାଇଥିଲୁ ସିଧା ବରମୁଣ୍ଡା। ବାକି ରାସ୍ତା ବହୁତ ଜାମ୍ ଥିଲା, ସେଥିପାଇଁକା ଆମେ ନୟାପଲ୍ଲୀର ତୋରଣ ମିସ୍ କରିଦେଇଥିଲୁ। ମାନେ ରୋଡ଼ରୁ ଦେଖିଦେଇ ପଳେଇଥିଲୁ। ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ରେକର୍ଡ଼ କରିପାରିନି। ବରମୁଣ୍ଡା ଭିତରକୁ ଏଣ୍ଟ୍ରି କରିଦେଲୁ। ପ୍ରଥମେ ତ ଫାର୍ଷ୍ଟ ଯାଇକି ମାଆଙ୍କର ସୁନ୍ଦର ରୂପର ଦର୍ଶନ କରିନେଲୁ, ତାପରେ ପଛରେ ଯାଇକି ତୋରଣ ଦେଖିଲୁ।
ସୋ ଏଇଟା ହେଉଛି ବରମୁଣ୍ଡା ଦୁର୍ଗା ପୂଜା, ଯେଉଁଟା ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇକି ଆସିଲି। ଆଉ ଫ୍ରଣ୍ଟର ତୋରଣ ମୁଁ ଆପଣମାନଙ୍କୁ ଦେଖାଉଛି ଆଗକୁ।
ଚନ୍ଦନଟି ମୁଣ୍ଡରେ ଲାଗିଗଲା ମାନେ ଜାଣିବେ କି ବରମୁଣ୍ଡାରୁ ବୁଲିକି ଆସିଛନ୍ତି। ପଛପଟେ ବରମୁଣ୍ଡାର ତୋରଣ ମୁଁ ଟିକେ ଭଲସେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖିଲେ ବରମୁଣ୍ଡା ତୋରଣ? ଏତେ ବାଟ ପର୍ଯ୍ୟନ୍ତ ଯଦି ଦେଖି ଦେଖି ଆସିଲେଣି, ସବୁ ଭୁବନେଶ୍ୱରର ପଣ୍ଡାଲ ବୁଲି ସାରିଲେଣି ମୋ ସହିତ, ତେବେ ଗୋଟେ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଯାଆନ୍ତୁ। ଆପଣମାନଙ୍କର ଗୋଟିଏ ହିଁ ସବସ୍କ୍ରାଇବ୍ ମୋତେ ବହୁତ ସପୋର୍ଟ କରିବ, ବହୁତ ମୋଟିଭେଟ୍ କରିବ।
ବରମୁଣ୍ଡା ଥିଲା ଆମର ଲାଷ୍ଟ ଡେଷ୍ଟିନେସନ୍ ଦୁର୍ଗା ପୂଜା ମଣ୍ଡପ ବୁଲିବାର। ଏମାନେ କ'ଣ ପ୍ରେଜେଣ୍ଟ କରିବାକୁ ଟ୍ରାଏ କରିଛନ୍ତି ତାଙ୍କ ତୋରଣରେ, ସେଟା ତ ମୁଁ ବୁଝିପାରିଲିନି। ବରମୁଣ୍ଡାର ଫିଲ୍ଡଟା ବହୁତ ହି ବଡ଼, ତେଣୁ ସେଇଠି ବହୁତ ବଡ଼ ମୀନା ବଜାର ଲାଗେ। ସେଇଠି ଆମେ କିଛି ସମୟ ବୁଲାବୁଲି କଲୁ, ଛୋଟ ମୋଟ ଜିନିଷ କିଣିଲୁ। ତା ସହିତ ମୋର ନବରାତ୍ରି ଚାଲିଥିଲା ସେଇ ଟାଇମ୍ରେ, ସେଥିପାଇଁ ମୁଁ ଗୋଟେ କର୍ନ ସାଲାଡ଼ ଖାଇଥିଲି। ଛୁଆମାନେ ଖୁବ୍ ସେଇଠି ଖେଳିଲେ। ଦେନ୍ ଆମେ ସିଧାସଳଖ ଘରକୁ ବାହାରି ଆସିଥିଲୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭୁବନେଶ୍ୱର ଦୁର୍ଗା ପୂଜା ମୁଁ ଆପଣମାନଙ୍କୁ ଭଲ ଭାବରେ ଦେଖେଇ ପାରିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିକି ଯାଆନ୍ତୁ ଆଉ ନିଜର ସାଥିମାନଙ୍କୁ ସେୟାର କରନ୍ତୁ। ଦେଖା ହେବା ପୁଣି ଗୋଟିଏ ନୂଆ ବ୍ଲଗ୍ରେ।